ପ୍ରସ୍ତୁତି ସେତିକି ଶାଳୀନତାର ସହ କରନ୍ତୁ ଯେମିତିକି ସଫଳତାର ଶବ୍ଦ ସମସ୍ତଙ୍କୁ ଶୁଣାଯିବ। ଲକ୍ଷ୍ନୌର ସଞ୍ଜୟ ଗାନ୍ଧି ସ୍ନାତୋକତ୍ତର ଆୟୁର୍ବିଜ୍ଞାନ ସଂସ୍ଥାନର 41ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ସଞ୍ଜୟ ଗାନ୍ଧି ପିଜିଆଇ ଦେଶର ସବୁଠୁ ଜନବହୁଳ ରାଜ୍ୟର ସ୍ୱାସ୍ଥ୍ୟ ସେବା ମାନକ ନିର୍ଦ୍ଧାରଣ କରୁଛି। କରୋନା ମହାମାରୀ ସମୟରେ 36ଟି ଜିଲ୍ଲାରେ କୌଣସି ଆଇସିୟୁ ନଥିଲା। ସେହି ସମୟରେ ଅନୁଷ୍ଠାନର ନିର୍ଦ୍ଦେଶକ ଟେଲି ଆଇସିୟୁ ଚଳାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରୟାସରେ ଦେଶରେ ଭର୍ଚୁଆଲ ଆଇସିୟୁର ଆରମ୍ଭ ହୋଇଥିବା କହିଛନ୍ତି ଯୋଗୀ। ଅଙ୍ଗଦାନ ପାଇଁ ଡାକ୍ତରମାନେ ସଚେତନତା କରିବାକୁ କହିଛନ୍ତି ଯୋଗୀ। ବ୍ରେନ୍ ଡେଡ୍ ହୋଇଥିବା ବ୍ୟକ୍ତିର ଶରୀରକୁ ପୋଡ଼ି ଦିଆଯାଉଥିବାରୁ ଏହି ଶରୀର କୌଣସି କାମରେ ଲାଗିନଥାଏ, କିନ୍ତୁ ଲୋକେ ସଚେତନ ହେଲେ ବ୍ରେନ୍ ଡେଡ୍ ବ୍ୟକ୍ତିର ଅଙ୍ଗକୁ ଆବଶ୍ୟକ କରୁଥିବା ଲୋକଙ୍କ କାମରେ ଆସିପାରିବ ବୋଲି କହିଛନ୍ତି ଯୋଗୀ। ବିକଶିତ ଭାରତ ପାଇଁ ସୁସ୍ଥ ଭାରତର ଆବଶ୍ୟକତା ରହିଛି, ତାହେଲେ ଯାଇ ସମର୍ଥ ଭାରତ ନିର୍ମାଣ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
आयुष्मान कार्ड जैसी सुविधा भी आज प्रारंभ हो चुकी है। कितने बड़े पैमाने पे वो अकेले उत्तर प्रदेश जैसे राज्य में 9 करोड़ से अधिक लोग इस सुविधा से आच्छादित हैं। 5.25 लाख से अधिक लोग अभी तक प्रदेश में 5.25 करोड़ से अधिक लोगों को अब तक यहां पे गोल्डन कार्ड जारी हो चुके हैं। और अभी हाल ही में प्रधानमंत्री जी ने 70 वर्ष से ऊपर के प्रत्येक बुजुर्ग को फ्री में प्रतिवर्ष 5 लाख रुपए की स्वास्थ्य बीमा का कवर दिया है कि वह आयुष्मान वयम वंदना योजना के अंतर्गत इस योजना का लाभ ले सकता है। पहले कहां थी सुविधा? नहीं होती थी, लोगों को नहीं मिल पाता था, पिक एंड चूज होता था।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।